ପ୍ରାରମ୍ଭରେ ପ୍ରଥମେ ପୂଜା ପାଇବେ ପ୍ରଭୁ ଶ୍ରୀ ଗଜାନନ। ପୂଜାକୁ ଆଉ ମାତ୍ର କେଇଟା ଦିନ ବାକି, ଯାହାକୁ ନେଇ ଆରମ୍ଭ ହେଲାଣି ପ୍ରସ୍ତୁତି। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାକୁ ନେଇ ଏବେ ସଜବାଜ ଜଟଣୀ ବଜାର।
ଏ ବର୍ଷ ତ ଆମର ମୂର୍ତ୍ତି, ଗଣେଶ ମୂର୍ତ୍ତି ଚାହିଦାଟା ବହୁତ ଭଲ ଅଛି। ଯେହେତୁ ଦୋମାସି ପଡ଼ିଗଲା, ବିଶ୍ୱକର୍ମା ଟିକେ ରହିଗଲା ଆଗୁଆ, ସେଥିପାଇଁକା ମୂର୍ତ୍ତି ଟିକେ କମିଯାଇଛି। ତଥାପି ଆମର ଭାଲୁକୁଣି, ଗଣେଶ, ବିଶ୍ୱକର୍ମା ମିଶି 150 ପିସ୍ ହେଇଛି। ତାପରେ ଲୋକଙ୍କର ଚାହିଦା ଟିକେ ଏ ବର୍ଷ ବହୁତ ବଡ଼ ବଡ଼ ମୂର୍ତ୍ତି ଖୋଜୁଛନ୍ତି। ଯେହେତୁ ବଡ଼ ବଡ଼ ଖୋଜୁଛନ୍ତି, ସମସ୍ତଙ୍କର ତ ରୁଚି ପୂରଣ କରିହେବନି। ତେଣୁକରି ଏ ବର୍ଷ ଆମର 150 ମୂର୍ତ୍ତିରୁ ଆଉ ଟିକେ ଉର୍ଦ୍ଧ୍ୱ କରିବାର ଇଚ୍ଛା ଥିଲା, କିନ୍ତୁ କରିପାରିଲୁନି। ଆଉ ବଜେଟ୍ ଆମର 3 ଫୁଟ ଧରି 15 ଫୁଟ ମୂର୍ତ୍ତି ଅଛି। 3 ଫୁଟ ମୂର୍ତ୍ତି 4000 ଟଙ୍କା, 14-15 ଫୁଟ ମୂର୍ତ୍ତି 36ରୁ 40 ହଜାର ଟଙ୍କା ବଜେଟ୍ ଅଛି ଆମର। ନାଇଁ, ଆମର ତ ଏଇଟା ପ୍ଲାଷ୍ଟର ପ୍ୟାରିସ୍ କାମ ନୁହେଁ, ଏସବୁ ମାଟି କାମ। ମାଟି କାମ ତ ଆରାମସେ ମେଲ୍ଟ ହେଇଯିବ। ଆମର ଅର୍ଗାନିକ୍ କଲର୍ ଯେଉଁଟା ନ୍ୟାଚୁରାଲ୍ କଲର୍, ସେଇ କଲର୍ରେ କାମ ହେଉଛି, ଯାହାକି ଆମର ବିସର୍ଜନ ପରେ ବି ଆରାମସେ ମେଲ୍ଟ ହେଇଯିବ, କିଛି ଅସୁବିଧା ନାହିଁ। ପରିବେଶ ପ୍ରତି କିଛି କ୍ଷତିକାରକ କଲର୍ ନୁହେଁ ଏଇଟା।
ଏ ବର୍ଷ କିଭଳି ଧୁମଧାମର ସହ ପୂଜା ହେବ ଏବଂ ନିଜ ପୂଜା ପେଣ୍ଡାଲକୁ ଅଧିକ ଆକର୍ଷଣୀୟ କରିହେବ, ସେଥିପାଇଁ ସମସ୍ତ ପୂଜା ପେଣ୍ଡାଲର କର୍ମକର୍ତ୍ତାମାନେ ଅଣ୍ଟା ଭିଡ଼ିଥିବା ବେଳେ ଲୋକଙ୍କ ମନକୁ ଆକୃଷ୍ଟ କଲା ପରି ଛୋଟ ବଡ଼ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ମୂର୍ତ୍ତି କାରିଗର। ତାହା ବି ଶେଷ ପର୍ଯ୍ୟାୟରେ ଖାଲି ରଙ୍ଗ ଚଢ଼ାଯିବ ଓ ବସ୍ତ୍ର ପରିଧାନ କରାଯିବ।
ଦେଖନ୍ତୁ, ଜଟଣୀରେ ଗଣେଶ ପୂଜା ବହୁତ ପ୍ରସିଦ୍ଧ ଅଛି ଆଉ ସବୁ ଆଖପାଖ ଅଞ୍ଚଳର ଲୋକ ଗଣେଶ ପୂଜାର ଆନନ୍ଦ ନେବା ପାଇଁ ଜଟଣୀକୁ ପ୍ରତ୍ୟେକ ବର୍ଷ ଆସନ୍ତି। ଆଉ ସେହି ଉପଲକ୍ଷରେ ଗୋଟେ ପ୍ରସ୍ତୁତି ବୈଠକ ଆଜି ରଖାଯାଇଥିଲା। ଯେତେ ବି ପୂଜା କମିଟି ଅଛନ୍ତି, ସେମାନଙ୍କ ସହିତ ଯେତେ ବି ଡିପାର୍ଟମେଣ୍ଟସ୍ ଅଛନ୍ତି, ମ୍ୟୁନିସିପାଲିଟି, ଫାୟାର ଆଉ PWD, PHD, ସମସ୍ତଙ୍କ ସାଙ୍ଗରେ ବସିକି ଗୋଟେ ଆଲୋଚନା ଏଠି ହେଇଛି। କ'ଣ କ'ଣ ସେମାନଙ୍କର ରିକ୍ୱାରମେଣ୍ଟ ଅଛି, ଲୋକଙ୍କର କ'ଣ କ'ଣ ହେଲ୍ପ ଦରକାର ଅଛି, ସେ ସବୁ ସେମାନେ କହିଛନ୍ତି। ଆମ ତରଫରୁ ବି ଆମେ ନିଷ୍ପତ୍ତି କରିଛୁ କି ସିଙ୍ଗଲ ୱିଣ୍ଡୋ ସିଷ୍ଟମ 15-16 ତାରିଖ ଦିନ କରାଯିବ ଆଉ ସେଠି ସମସ୍ତେ ଆସିକି ତାଙ୍କର ଯେଉଁ ବି ପରମିସନ୍ ନେବା କଥା ପରମିସନ୍ ନେବେ। ବାକି ଯାହା ଯାହା ଇନଷ୍ଟ୍ରକ୍ସନ୍ସ ଅଛି ସମସ୍ତଙ୍କୁ ଆମେ ଦେଇଛୁ। କ'ଣ କ'ଣ ନିୟମ ସେମାନଙ୍କୁ ପାଳନ କରିବା କଥା, ଟ୍ରାଫିକକୁ ନେଇକି ଆଲୋଚନା ହେଇଛି, କେଉଁ କେଉଁ ଜାଗାରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ସେସବୁ ଆଲୋଚନା ହେଇଛି। ତା ପାଇଁ ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ, ଟ୍ରାଫିକର ଆରେଞ୍ଜମେଣ୍ଟ ମଧ୍ୟ କରାଯିବ। और ପୁରା ବିଶ୍ୱାସ ଅଛି କି ଭଲରେ ଭଲରେ ଆମେ ଯେମିତି ପ୍ରତ୍ୟେକ ବର୍ଷ ଗଣେଶ ପୂଜା କରି ଆସିଛୁ, ସେଇ ପ୍ରକାର ଗଣେଶ ପୂଜା କରିବୁ। ଆଉ ଯାହା ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବା କଥା ସବୁ ଆମର ଡିସ୍କସନ୍ ଆମେ କରୁଛୁ ଆଉ ଟ୍ରାଫିକ୍ ସିକ୍ୟୁରିଟି ସବୁ ଦୃଷ୍ଟିରୁ ପୁରା କଡ଼ାକଡ଼ି ଆରେଞ୍ଜମେଣ୍ଟ କରାଯିବ।
ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।